ଗାଡ଼ି ପାସ୍ ଅଛି, ହେଲେ ଗାଡ଼ି ପାସରେ ଗାଡ଼ି ନମ୍ବର ଲେଖା ନାହିଁ। ଗତକାଲି ରଥଟଣା ଆରମ୍ଭ ହେବା ପରେ ଗୋଟିଏ ଟ୍ୟାକ୍ସି ନମ୍ବର ଥିବା ଗାଡ଼ି ପୁରୀ ବଡ଼ଦାଣ୍ଡର ଡାକ୍ତରଖାନା ଛକରେ ପଶିବାରୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
OD 33 B 2344।
ଗାଡ଼ି ନମ୍ବରଟି ହେଉଛି OD 33 B 2344।
ଏ ଗାଡ଼ିରେ ଦେଖ, vehicle pass. ଏଇ ଭେହିକିଲ ପାସରେ ନା ପଡିନି, ନମ୍ବର ପଡିନି, କିଛି ପଡିନି।
ତେବେ ଗାଡ଼ିଟିରେ ଭେହିକିଲ୍ ପାସ୍ ଲାଗିଛି, କିନ୍ତୁ କାହା ନାଁରେ ପାସ୍ ଇସ୍ୟୁ କରାଯାଇଛି, ଗାଡ଼ିର ନମ୍ବର ସ୍ଥାନରେ କିଛି ବି ଲେଖା ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ଏ ଦଲାଲି ହଉଛି। ମେଡିକାଲ ଛକ ଭଳିଆ ପ୍ରାଇମ ଜାଗା କିନ୍ତୁ ନମ୍ବର ଏଇଠି ପଡିଛି OD 33 B 2344। ଏ ଗାଡ଼ିରେ ଦେଖ, ଭେହିକିଲ ପାସ୍। ଏଇ ଭେହିକିଲ ପାସରେ ନା ପଡିନି, ନମ୍ବର ପଡିନି, କିଛି ପଡିନି। ଏ ଦଲାଲି ହଉଛି। ମେଡିକାଲ ଛକ ଭଳିଆ ପ୍ରାଇମ ଜାଗା, ରଥ ଭିଡା ହେଲାଣି, କିନ୍ତୁ ଏ ଗାଡିରେ ନମ୍ବର ନାହିଁ କି ପାସ୍ ନାହିଁ। ଏ ଗାଡିରେ କାହିଁ ଲେଖା ହେଇନି କାହିଁକି? ଏମ୍ ଦଲାଲି ଚାଲିଛି। ଭେହିକିଲ ପାସ୍ ଦଲାଲି ଚାଲିଛି, ଭେହିକିଲ ପାସ୍ ଦଲାଲି ଚାଲିଛି। ଏଠି ଟଙ୍କା ନାହିଁ, ଦଲାଲି ଚାଲିଛି। ଏ ଗାଡିରେ କାହିଁ ଲଗାଇ? ଭାଇ, ତମେ କଣ କହୁ କୁହ? ଏ ଗାଡିରେ ଯୋଉ ନମ୍ବର ପଡିନି ଏଠି।
ମାଜିଷ୍ଟ୍ରେଟ ସର୍କିଟ ହାଉସରେ ଗାଡି ରହିବ ନା?
ହଁ।
ଏଠି ରହିବ?
ଏଠି ଦଲାଲି କରୁଛନ୍ତି, ଏଠି ଦଲାଲି କରୁଛନ୍ତି। ଗାଡିରେ ନମ୍ବର ପକେଇ ନାହାନ୍ତି। ଏ ଗାଡିରେ କାହିଁ ପଡିନି? ସେ ପାସରେ ଗାଡି ନମ୍ବର କାହିଁ ପଡିନି? ସେ ପାସରେ ଗାଡି ନମ୍ବର କାହିଁ ପଡିନାହିଁ? ଏ କହୁଛନ୍ତି ମନ୍ତ୍ରୀ ଆଇଛନ୍ତି, ଗାଡି ଭିଡିଓ କରନି। କହିଲେ ମନ୍ତ୍ରୀ ଆଇଛନ୍ତି, ଏ ବାବୁ କହୁଛନ୍ତି ମନ୍ତ୍ରୀ ଆଇଛନ୍ତି, ଭିଡିଓ କରନି। କିଏ ଆଇଛନ୍ତି? ମାଜିଷ୍ଟ୍ରେଟ ଆଇଛନ୍ତି। ଜଷ୍ଟିସ ଲେଖା ହେଇନି କାହିଁକି? ଏଇଠି ତ ଲେଖା ହବ, ଏଠି ତ ଲେଖା ହବ। ଏଠି ଲେଖା ହେଇନି କଣ ପାଇଁ? ଏ ଷ୍ଟାମ୍ପ ମରା ଲୋକ ଆମ ଯୋଉ ଗାଡି କି ପାସ୍ ଇସ୍ୟୁ ହବ, ସେ ଗାଡିରେ ନାଁ ଲେଖା ହବ। ଯୋଉ ଗାଡିରେ ପାସ୍ ଇସ୍ୟୁ ହବ, ସେ ଗାଡିରେ ନାଁ ଲେଖା ହବ। କୋଉଠି ଗାଡିରେ ନମ୍ବର ଲେଖା ହେଇଛି? ଏ ଗାଡିରେ ନମ୍ବର ଲେଖା ହେଇଛି କୋଉଠି? ଏ ଗାଡିରେ କୋଉଠି ନମ୍ବର ଲେଖା ହେଇଛି? ଏ ଗାଡି ଏଇଭଳିଆ ଗଣ୍ଡେ ଗଣ୍ଡେ ପଶୁଛନ୍ତି ପୁରୀ ସହରରେ, ଏଠି ଦଲାଲି କରୁଛନ୍ତି। ଏମିତି ଗଣ୍ଡେ ଲେଖେ ଗାଡି ପୁରେଇ ଦଲାଲି କରୁଛନ୍ତି। ଏ ଗାଡି ନମ୍ବର ଏଇଠି ପାସ୍ ଲଗା ହେଇଛି, ଏ ଗାଡିରେ ନମ୍ବର ନାହିଁ। ଏଇଠି ଗଣ୍ଡେ ଗଣ୍ଡେ ଦଲାଲି କରୁଛନ୍ତି। ଏଇଠି, ହଁ, ଏଇଠି ଲୋକ ଏଇଠି ଉତ୍ତ୍ୟକ୍ତ ହେଲେଣି। ରାସ୍ତା ଜାମ୍, ରାସ୍ତା ଜାମ୍, ଲୋକ ଉତ୍ତ୍ୟକ୍ତ। ରାସ୍ତା ମଝିରେ ଗାଡି, ଗାଡିର ଭେହିକିଲ ନମ୍ବର ନାହିଁ। ଏଇଭଳିଆ ଗଣ୍ଡେ ଅଛନ୍ତି ଯୋଉମାନେ ଗାଡି ପୁରଉଛନ୍ତି, କିନ୍ତୁ ଗାଡିର ପାସ୍ ନମ୍ବର ନାହିଁ। ସିଏ ଯିଏ ଆସନ୍ତୁ, ଏଇ ଭେହିକିଲ ପାସରେ ଗାଡି ନମ୍ବର ନାହିଁ। ତମେ ମେଡିକାଲ ଛକରେ ରଥ ଭିଡା ହଉଛି, ଗହଳି ଦାଣ୍ଡରେ ଗାଡି ପୁରେଇଲ କେମିତି? ତମକୁ କେତେଟା ପୋଲିସ ଛାଡିଲେ? ଯୋଉମାନେ ଗାଡି ସେ ଭେହିକିଲ ପାସ୍ ନମ୍ବର ନଥାଇକି କେତେଟା ଟ୍ରାଫିକ ତମେ ପାସ୍ ହେଇକି ଆଇଲ? କେତେଟା ପୋଲିସ ତମକୁ ଛାଡିଲେ? କେତେ ଟଙ୍କା ଲେଖେ ଦେଇକି ଆଇଛ? ଯେତୁଟା ଟ୍ରାଫିକ ପୋଷ୍ଟ ଆଇଛ, ସେମାନେ କାହିଁ ମିଶେଇଲେ ନାହିଁ ଗାଡି ନମ୍ବର ଅନୁସାରେ? କାହିଁ ଭେହିକିଲ ପାସ୍ କେତେଟା ଟ୍ରାଫିକ ପୋଷ୍ଟରେ କେତେ କେତେ ଟଙ୍କା ଦେଇକି ଆଇଛ? କେତେଟା ଟ୍ରାଫିକ ନିୟମ ଭାଇମାନେ କୁହ, ଏଇ ନମ୍ବରରେ ଏ ଭେହିକିଲ ପାସ୍ ନମ୍ବର ଲେଖା ହବ ନା ଲେଖା ହବନି? କେତେଟା ଟ୍ରାଫିକ ପୋଷ୍ଟ ତମେ ଦେଇକି ଆଇଛ?
ଲେଖା ହେଲେ ୟାକୁ ତ ମୁଁ ନେଇକି ଆଉ କୋଉ ଗାଡ଼ିରେ।
ହଁ, କଥା ତ ସେଇଆ। ଏଠି ଦଲାଲି ଚାଲିଛି, ମେଡିକାଲ ଛକରେ ଦଲାଲି ଚାଲିଛି। ରଥ ଭିଡା ହଉଛି, ଦେଖ, ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ହଉଛନ୍ତି। ଲୋକ ଚାଲିକି ଯିବାକୁ ବାଟ ନାହିଁ, ଲୋକ ଚାଲିକି ଯିବାକୁ ବାଟ ନାହିଁ। ଏ ଗାଡି କେମିତି ମେଡିକାଲ ଛକକୁ ଆସିଲା ଏବଂ ଭେହିକିଲ ପାସ୍ ଆକୁ କୋଉ କୋଉ ପୋଲିସ ପୋଷ୍ଟ ଦେଇକି ଆଇଲା? କୋଉ କୋଉ ପୋଲିସ ବାବୁ ଆକୁ ଛାଡିଛନ୍ତି? ଏ ଗାଡିର ନମ୍ବର ନାହିଁ, ଭେହିକିଲ ନମ୍ବର ନାହିଁ, କଣ ପାଇଁ ଇସ୍ୟୁ ହେଇଛି ନାହିଁ। ପୁରା ଖାଲି ପାସ୍। ଗୋଟିଏ ପାସ୍ ପାଞ୍ଚଟା ଗାଡିରେ ବ୍ୟବହାର ହଉଛି, ଗୋଟିଏ ପାସ୍ ପାଞ୍ଚଟା ଗାଡିରେ ବ୍ୟବହାର ହଉଛି। ଆକୁ ଯୋଉ ଯୋଉ ଏରିଆ ଦେଇକି ଆଇଲା, ସେ ଥାନା ବାବୁ ମାନେ ଯୋଉ ଡ୍ୟୁଟି କରିଥିଲେ, ସେମାନେ କେମିତି ଛାଡିଲେ ଏ ଗାଡିକି? ଏ ଗାଡିକି ଛାଡିଲେ କେମିତି? ଦେଖନ୍ତୁ, କୋଉଟା ଦଲାଲି ଚାଲିଛି ଏ ଗାଡିରେ।